ଆଜିର ଗୋଟିଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପାଗ ତ ବହୁତ ହି ଭଲ ଅଛି। ବର୍ଷାରୁ ହିଁ ସକାଳ ଷ୍ଟାର୍ଟ ହେଇଛି ଆମର। ସୋ ଆପଣ ଭିଡ଼ିଓରେ ଦେଖନ୍ତୁ, ଆମେ ଆଜି ଗୋଟେ ଜାଗା ବୁଲିବାକୁ ଯାଉଛୁ। ସୋ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜିର ପାଗ ବହୁତ ହିଁ ଭଲ ଥିଲା। ସକାଳୁ ଉଠିକି ଦେଖିଲି ବର୍ଷା ହେଉଛି, ତ ବହୁତ ଖୁସି ଲାଗିଲା, କାହିଁକିନା ପାରାଦ୍ୱୀପରେ ତ ଏତେ ଦିନ ହେଲା ବର୍ଷା ହେଉନଥିଲା। ତେଣୁକରି ବର୍ଷା ଟିକେ ଆଜି ଯଦି ହେଉଛି ତ ଖୁସି ଲାଗୁଛି। ତ ବର୍ଷା ହେଉଥିଲା। ତାପରେ ମୁଁ ମୋର ସବୁ କାମ ସାରିଦେଲି। ସାରି ସାରିଲା ପରେ ଆମେ ଚାଲିଲୁ ଟିକେ ବାହାରକୁ ବୁଲିବାକୁ। ବାହାରକୁ ବୁଲିବାକୁ କାହିଁକି ଗଲୁ ନା, କାହିଁକିନା ସାର୍ ନଥିଲେ, ତେଣୁକରି ଆମେ ଟିକେ ବାହାରକୁ ବୁଲିବାକୁ ଗଲୁ। ଫାଷ୍ଟ ଆମେ ସାନବୀର ମେଡ଼ିକାଲ ଟିକେ ଦେଖେଇବାର ଥିଲା, ତେଣୁକରି ଫାଷ୍ଟ ଆମେ ଗଲୁ ମେଡ଼ିକାଲକୁ। ସେଠି ସାନବୀର ଟିକେ ଚେକଅପ୍ କରିଦେଲା ପରେ ତାପରେ ଆମେ ତା'ର ମେଡ଼ିସିନ ସବୁ ଡକ୍ଟର ଲେଖିଦେଲେ। ଲେଖି ସାରିଲା ପରେ ଆମେ ଚାଲିଲୁ ତା'ର ମେଡ଼ିସିନ ନେବା ପାଇଁ। ତାକୁ ଆକ୍ଚୁଆଲି କ'ଣ ହେଇଛି, ତା'ର ୟୁରିନ୍ ଟିକେ ଇନଫେକ୍ସନ୍ ହେଉଛି ବୋଲି ମୋତେ ଲାଗିଲା, ତେଣୁକରି ଆମେ ମେଡ଼ିକାଲକୁ ଯାଇଥିଲୁ। ମେଡ଼ିକାଲରେ ଦେଖେଇ ଆସି ବାହାରକୁ ଆସୁଛି। ବାହାରକୁ ଆସି ଆମେ ଟିକେ, ଆପଣ ଦେଖନ୍ତୁ ପାରାଦ୍ୱୀପର ଏଇଟା ମେଡ଼ିକାଲ। ଆପଣ ଭାବୁଥିବେ ମୁଁ ମିଛ କହୁଛି ବୋଲି, ତ ଦେଖିଦିଅନ୍ତୁ ଆପଣମାନେ। ଯେଉଁମାନେ ତ ଏହି ଲୋକାଲ୍ ଏରିଆ ଅଛନ୍ତି, ସେମାନେ ନିଶ୍ଚୟ ଦେଖିଥିବେ। ତ ଏଇଟା ହେଉଛି ପାରାଦ୍ୱୀପର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତାପରେ ଆମେ ଚାଲିଲୁ ତା'ର ମେଡ଼ିସିନ ନେବା ପାଇଁ। ତ ମେଡ଼ିସିନ ଆମେ ଦେଖିଲୁ, ସେଠି ହିଁ ତା'ର ମେଡ଼ିସିନ ଷ୍ଟୋର୍ ଥିଲା ସେ, ତେଣୁକରି ଆମେ ମେଡ଼ିସିନ ସେଠୁ ହିଁ ଆମେ କିଣିଦେଲୁ। କିଣି ସାରିଲା ପରେ ବର୍ତ୍ତମାନ ସାର୍ ଏବେ ଆମର ମେଡ଼ିସିନ ଆଣିବା ପାଇଁ ସେ ଗଲେ। ସେ ମେଡ଼ିସିନ କିଣୁଛନ୍ତି ମେଡ଼ିସିନ ଦୋକାନରେ। ଆମେ ଟିକେ ନେଲୁ ମେଡ଼ିସିନ ତା'ର। ତାପରେ ଆମେ ବାହାରେ ଚାଲିଲୁ ଟିକେ ବୁଲିବା ପାଇଁ। ଯେହେତୁ ସାର୍ ନଥିଲେ କେତେ ଦିନ ହେଲା, ତେଣୁକରି ଆମର ଟିକେ ବୋରିଂ ଲାଗୁଥିଲା। ସେଥିପାଇଁ ଆମେ ବାହାରିଲୁ ପାରାଦ୍ୱୀପର କିଛି ଜାଗା ବୁଲିବାକୁ। ସେଇଟା ଆପଣମାନେ ଭ୍ଲଗ୍ରେ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠି ଯାଇଥିଲୁ। ଆଉ ସାନବି ତ ଗାଡ଼ିରେ ବସିଥିଲା, ମିନ୍ସ ତା'ର ତ ନାଟକ ଷ୍ଟାର୍ଟ, ପୁରା ଡେଇଁବା ତା'ର ଷ୍ଟାର୍ଟ ହେଇଯାଏ। ଦେଖନ୍ତୁ କେମିତି ସେ ଖୁସି ଅଛି, ବହୁତ ଖୁସି ଅଛି। ବାହାରକୁ ଗଲେ ସେ ବହୁତ ଖୁସି ଥାଏ। ଏବେ ଆମେ ଆସି ପହଞ୍ଚିଗଲୁ ଦେଖନ୍ତୁ ଗୋଟେ ଜାଗାରେ। ଏଇଟା ହେଉଛି ପାରାଦ୍ୱୀପର ପୋର୍ଟ ଏରିଆ। ପୋର୍ଟ ଏରିଆକୁ ତ ବାହାର ଲୋକଙ୍କୁ ଏଲାଉ କରନ୍ତି ନାହିଁ, କିନ୍ତୁ ଗୋଟିଏ ଗେଟ୍ ଅଛି ଯେଉଁଟାକି ଆପଣମାନେ ଯାଇକି ଟିକେ ବାହାରର ନଜର ଟିକେ ଆପଣ ଦେଖିପାରିବେ। ଏଇଟା ହେଉଛି ପୋର୍ଟ ଏରିଆର ଗେଟ୍ ନମ୍ବର ହେଉଛି 5। ସେଠି ବହୁତ ସାରା ଜାହାଜ ଆସି ଲାଗିଥାଏ, ପାଣି ଜାହାଜ ଯେଉଁଟା ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଲାଗିଥିଲା। ତାପରେ ଏଇ ସାଇଡ଼୍ ଗୁଡ଼ା ହେଉଛି ତାଙ୍କର ପ୍ଲାଣ୍ଟ ଗୁଡ଼ା ଅଛି। ଏ ସାଇଡ଼୍ ଗୁଡ଼ା ଆପଣ ସେମାନଙ୍କର ପ୍ଲାଣ୍ଟ ଥାଏ। ସେ ଭିତରକୁ କାହାକୁ ଏଲାଉ କରନ୍ତିନି, କିନ୍ତୁ ବାହାରେ ରହିକି ଲୋକମାନେ ଟିକେ ଦେଖିପାରନ୍ତି। ତାପରେ ଆମେ ଆମର ଫଟୋ ଟିକେ, ଭିଡ଼ିଓ ଟିକେ ବନେଇବା ଷ୍ଟାର୍ଟ କଲୁ। ମୁଁ ଟିକେ ରିଲ୍ସ ବନେଇଲି, ତାପରେ ସାନବି ଟିକେ ଫଟୋ ଉଠେଇଲା। ତାପରେ ଆମର ଏମିତି ଚାଲିଲା। ତାପରେ ଆମେ ସେଠି ପୁଣି ବାହାରି ଆସିଲୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ଏବେ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଯେହେତୁ ପାଗ ଟିକେ ଭଲ ଥିଲା, ସକାଳେ ବର୍ଷା ହେଉଥିଲା, କିନ୍ତୁ ଉପରଓଳି ବର୍ଷା ହେଉନଥିଲା, ତେଣୁକରି ବହୁତ ସାରା ଲୋକ ବୁଲିବାକୁ ଯାଇଥିଲେ। ସେଠି ଟିକେ ବହୁତ ଗହଳି ବି ଥିଲା, ତ ଭଲ ଲାଗିଲା ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଅଛନ୍ତି, ଟିକେ ଭଲ ଲାଗିଲା। ତାପରେ ଆମେ ଚାଲିଲୁ ବାହାରକୁ ବୁଲିବା ପାଇଁ ଆଉ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନେ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବସ୍।